ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏ ରହିଛି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଯାହାକି ଇମ୍ପୋର୍ଟାଣ୍ଟ ରହିଛି ଏବଂ ଫେସ୍ କ୍ୟାମ୍ ଆଣିଲିନି ଏଇଥିପାଇଁ, କାହିଁକିନା ଆ ଦେହରେ ଅଧିକା କିଛି ନାହିଁ, କିନ୍ତୁ ଆପଣ ବୁଝିବାର ସମସ୍ୟା ରହିଛି। ଓକେ, 31/1/2020 ଲେଟର୍ ରହିଛି ଏବଂ ଲେଟର୍ ନମ୍ବର ରହିଛି ଆପଣଙ୍କର 2226 ରହିଛି ଲେଟର୍ ନମ୍ବର। ଏବଂ ହେଇଛି ଆପଣଙ୍କର ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଲେଟର୍ ଆସିଛି, ସବୁ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍କୁ ଆସିଛି ଲେଟର୍। ଓକେ, ତ ସବଜେକ୍ଟ କ'ଣ ରହିଛି ଦେଖନ୍ତୁ, reallocation of sanction post of assistant teachers in the grade level V in elementary cadre in 30 district of the state. ତେଣୁ 30ଟା ଷ୍ଟେଟ୍ର ଆପଣଙ୍କର ଯେଉଁ ଭ୍ୟାକାନ୍ସି ରିପୋର୍ଟ, ସାଙ୍କସନ୍ ପୋଷ୍ଟ କେତେ ଅଛି, ସାଙ୍କସନ୍ ପୋଷ୍ଟ ଅର୍ଥାତ୍ ସେ ଡିଷ୍ଟ୍ରିକ୍ଟରେ ସେତିକିଟି ଟିଚର ପଦବୀ ରହିବା ଦରକାର ଯେଉଁମାନେ ଅଛନ୍ତି ଆଉ ଫାଙ୍କା ଅଛି, ସବୁ ମିଶିକି ସେତିକି ଟିଚର ସେ ଡିଷ୍ଟ୍ରିକ୍ଟର ବର୍ତ୍ତମାନ ଷ୍ଟ୍ରେନ୍ଥ। କାହିଁକିନା ପିଲା ଯେତିକି ଆଲର୍ଟ ହେଉଛନ୍ତି, ସେ ଅନୁସାରେ ରେସିଓ ବାହାରିକି ଟିଚର ବାହାରୁଛନ୍ତି ଏବଂ ସ୍କୁଲ ଅନୁସାରେ ବି ଟିଚର ବାହାରୁଛନ୍ତି। ତ ସେଇ ଜିନିଷଟା ସାଙ୍କସନ୍ ଷ୍ଟ୍ରେନ୍ଥ ଅନୁସାରେ ଯାଉଛି। ତ ସେଇଟାକୁ ରିଆଲୋକେସନ୍ କରାହେଇଛି, ଅର୍ଥାତ୍ ଆପଣଙ୍କର ସେଇଟାକୁ ଆପଣଙ୍କର ପୁନର୍ବଣ୍ଟନ କରାହେଇଛି। ଆଗରୁ କ'ଣ ଥିଲା, ଏବେ କ'ଣ ଅଛି, ଆମେ ଦେଖିବା। ଦେଖନ୍ତୁ, in inviting reference to your directorate letter number 32,797 dated 27th December 2019 on the aforesaid subject, I am directed to say the government has been pleased to reallocate the sanction post of the assistant teachers in grade of level 5 in elementary grade cadre of 30 district in the state as per annexure A attached here. ତେଣୁ ଆପଣଙ୍କୁ ଆଟାଚ୍ କରାହେଇଛି, କ'ଣ କ'ଣ ଚେଞ୍ଜ କରାହେଇଛି ଆମେ ଦେଖିବା। Further, it is reiterated that only the trained junior teachers with OTET pass, ଯେଉଁମାନେ ଜୁନିୟର ଟିଚର ଅଛନ୍ତି, OTET pass କରିଛନ୍ତି, are fulfilling the other criteria are to be regularized. ଯେଉଁମାନେ 6 ଇୟର୍ କମ୍ପ୍ଲିଟ୍ କରୁଛନ୍ତି, 6 ଇୟର୍ ଆପଣ ରେଗୁଲାର ହେବାର ଅଛି, ତେଣୁ ଆପଣଙ୍କର ରେଗୁଲାରାଇଜେସନ୍ କରିବା ପାଇଁ ଯାହାକି ଚିଠି ଆସୁଛି। ଓକେ, ତ hence necessary instructions may be issued to all concerned to take steps for early regularization of the eligible junior teachers forthwith under intimation of the department. ତ ଦେଖନ୍ତୁ, ଆପଣଙ୍କର ରିଆଲୋକେସନ୍ ହେଇଛି ଯେଉଁ ପୋଷ୍ଟ ଗୁଡ଼ା ଆମେ ଦେଖିନେବା। ଆପଣଙ୍କର ଅନୁଗୁଳ, ଫାଷ୍ଟ ଅନୁଗୁଳ ଆରମ୍ଭ ହେଇଛି। ଅନୁଗୁଳରେ ଆଗରୁ ଥିଲା 3000 ଆପଣଙ୍କର 803, ବର୍ତ୍ତମାନ ବି ରିଭାଇଜ୍ ହେଲା ପରେ 3803 ଅଛି। ବରଗଡ଼ରେ ଆଗରୁ ଥିଲା 4114, କିନ୍ତୁ ବର୍ତ୍ତମାନ ପିଲା କମିଛନ୍ତି, ଯାହା ବି ହେଇଛି ରିଭାଇଜ୍ ହେଇକି 3705 ହେଇଛି। ଓକେ, ଦେନ୍ ଆପଣଙ୍କର ବଲାଙ୍ଗୀରରେ ଥିଲା 4332, କିନ୍ତୁ ରିଆଲୋକେସନ୍ ଫଳରେ ଆପଣଙ୍କର 4000 ଆପଣଙ୍କର 197। ଆପଣ ଏଇଥିରୁ ଜାଣିପାରିବେ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଭ୍ୟାକାନ୍ସି କେତେ କମିବ। କମିବ ନିଶ୍ଚିନ୍ତ, କାହିଁକିନା ଯେଉଁଠି କମିବ ସେଠି ଆପଣଙ୍କ ଭ୍ୟାକାନ୍ସି କମ ଦେଖିବାକୁ ମିଳିବ। ଦେନ୍ ବାଲେଶ୍ୱରର ପୋଷ୍ଟ ବଢ଼ିଛି। ଓକେ, ଆପଣଙ୍କର 4846 ଥିଲା ପୋଷ୍ଟ, 5410 ରହିଛି ପୋଷ୍ଟ। ଏବଂ ଭଦ୍ରକରେ 1398 ପୋଷ୍ଟ ଥିଲା, ବର୍ତ୍ତମାନ ଅଛି 1100 ପୋଷ୍ଟ। ଦେନ୍ ଆପଣଙ୍କର ବୌଦ୍ଧ, ଏଇଟା ପୋଷ୍ଟ ନୁହେଁ, ଏଇଟା ଏଇତିକି ମୁଁ ଆପଣଙ୍କୁ, ଆପଣ ଭାବିବେନି ଯେ ଏଇ ଡିଷ୍ଟ୍ରିକ୍ଟରେ ଏତିକି ପୋଷ୍ଟ ଭ୍ୟାକାଣ୍ଟ ଅଛି। ନା, ଏଇ ଡିଷ୍ଟ୍ରିକ୍ଟରେ ଏତିକି ସାଙ୍କସନ୍ ପୋଷ୍ଟ ଅଛି, ତା ଭିତରୁ କେତେ ଅଛନ୍ତି ଏବଂ ଆଉ କେତେ ନାହାନ୍ତି, ସେ ରିପୋର୍ଟଟା ଆପଣଙ୍କର DPC ଦେବେ, DPC DO ମାନେ ଦେବେ। ଓକେ, ଆପଣଙ୍କର ବୌଦ୍ଧର 1105ଟି ସାଙ୍କସନ୍ ପୋଷ୍ଟ, କିନ୍ତୁ ଅଛନ୍ତି ବି 1105। ଏବଂ କଟକରେ 5502ଟି ପୋଷ୍ଟ ରହିଛି, କିନ୍ତୁ ଆପଣଙ୍କର ବର୍ତ୍ତମାନ ସେ ଯେଉଁ ରିଭାଇଜ୍ ପୋଷ୍ଟ ହେଇଛି, ପୋଷ୍ଟ ବଢ଼ିଯାଇଛି, 5866 ହେଇଯାଇଛି। ଏବଂ ଢେଙ୍କାନାଳ, କାହିଁକିନା ଏଇ ଯେଉଁ ଡିଷ୍ଟ୍ରିକ୍ଟରେ ପୋଷ୍ଟ ବାହାରି ନଥିଲା। ଓକେ, ତ ଢେଙ୍କାନାଳ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଥିଲା ଆପଣଙ୍କର 3058 ଏବଂ ଆପଣଙ୍କର 3145ଟି ପୋଷ୍ଟ ଅଛି, ବର୍ତ୍ତମାନ ହେଇଯାଇଛି। ଏବଂ ଦେଓଗଡ଼ରେ ଆପଣଙ୍କର ଥିଲା 1184 ପୋଷ୍ଟ, ବର୍ତ୍ତମାନ ବି 1184ଟି ଅଛି। ଗଜପତିରେ ଆପଣଙ୍କର 2091ଟି, ବର୍ତ୍ତମାନ ବି 2091ଟି। ଦେନ୍ ଆପଣ ଗଞ୍ଜାମରେ 9274, କିନ୍ତୁ ବଢ଼ିଯାଇଛି, 200 ପାଖାପାଖି ବଢ଼ିଯାଇଛି, 9406। ଦେନ୍ ଜଗତସିଂହପୁର ଆପଣ ଦେଖିବେ 3390 ଥିଲା, 3390 ଅଛି। ଆଣ୍ଡ ଯାଜପୁର ଆପଣଙ୍କ 3377, ବର୍ତ୍ତମାନ ବଢ଼ିଯାଇଛି, 3527 ହେଇଯାଇଛି। ଆଣ୍ଡ ଝାରସୁଗୁଡ଼ା ଆପଣଙ୍କର 1248ଟି ପୋଷ୍ଟ, ତା ଭିତରୁ ଆପଣଙ୍କର ବର୍ତ୍ତମାନ ଅଛି 998, 58ଟି। ଓକେ, ଦେନ୍ ଆପଣ ଦେଖନ୍ତୁ, ଆପଣଙ୍କର କଳାହାଣ୍ଡି ଯେଉଁ ରହିଛି ପୋଷ୍ଟ ଆପଣଙ୍କର ରହିଛି ଆପଣଙ୍କର 3858ଟି ପୋଷ୍ଟ ଥିଲା, ଏବେ 3905ଟି ପୋଷ୍ଟ ରହିଛି। ଦେନ୍ ଆପଣଙ୍କର ଦେଖନ୍ତୁ କନ୍ଧମାଳ ଆପଣଙ୍କର ଯେଉଁ ଥିଲା ଆପଣଙ୍କର 3913ଟି ପୋଷ୍ଟ, ବର୍ତ୍ତମାନ 309 13 ପୋଷ୍ଟ, ସେଇ ପୋଷ୍ଟ ସେମ୍ ପୋଷ୍ଟ ଅଛି। ଆଣ୍ଡ ଖୋର୍ଦ୍ଧା ଆପଣଙ୍କର 4166 ଥିଲା, 4163 କମିଯାଇଛି। କେନ୍ଦୁଝର ଆପଣଙ୍କର 4508 ଥିଲା, ବର୍ତ୍ତମାନ 4608 ଅଛି, 100 କମିଯାଇଛି, 100 ବଢ଼ିଯାଇଛି।
ଦେନ୍ କେନ୍ଦ୍ରାପଡ଼ା 2905ଟି ପୋଷ୍ଟ, ସେମ୍ ରହିଛି 2905ଟି ପୋଷ୍ଟ। ଆଣ୍ଡ କୋରାପୁଟ ଆପଣଙ୍କର 4172ଟି ପୋଷ୍ଟ, 4227 ପୋଷ୍ଟ ହେଇଯାଇଛି। ଆଣ୍ଡ ମାଲକାନଗିରି ଆପଣଙ୍କର 1969ଟି ପୋଷ୍ଟ ରହିଛି ଏବଂ ସେଇ ସେମ୍ ପୋଷ୍ଟ କଣ୍ଟିନ୍ୟୁ କରୁଛି। ଓକେ, ଦେନ୍ ଆପଣଙ୍କର ମୟୂରଭଞ୍ଜ 6968 ପୋଷ୍ଟ, ସେଇ ସେମ୍ ପୋଷ୍ଟ କଣ୍ଟିନ୍ୟୁ କରୁଛି। ଦେନ୍ ନବରଙ୍ଗପୁର ଯଦି ଆମେ ଦେଖିବା, ନବରଙ୍ଗପୁର ଆପଣଙ୍କର 3000 ପୋଷ୍ଟ ରହିଛି, 3081ଟି ପୋଷ୍ଟ ବର୍ତ୍ତମାନ କମିଯାଇଛି, 3070ଟି ପୋଷ୍ଟ ହେଇଯାଇଛି। ନୟାଗଡ଼ 2911ଟି ପୋଷ୍ଟର ଆପଣଙ୍କର ବର୍ତ୍ତମାନ 2911ଟି ପୋଷ୍ଟ। ଏବଂ ନୂଆପଡ଼ା ଆପଣଙ୍କର 4991ଟି ପୋଷ୍ଟରୁ ସେଇ 4991ଟି ପୋଷ୍ଟ ଅଛି। ଆଣ୍ଡ ଆପଣଙ୍କର ପୁରୀ ରହିଛି, ସେଇଭଳି ପୋଷ୍ଟ ରହିଛି, ଆପଣ ଦେଖନ୍ତୁ 4012ଟି ପୋଷ୍ଟ ଏବଂ ଆପଣଙ୍କର ବର୍ତ୍ତମାନ ବଢ଼ିକି 4128 ହେଇଯାଇଛି। ଏବଂ ରାୟଗଡ଼ା ଆପଣଙ୍କର 2438ଟି ପୋଷ୍ଟରୁ ବର୍ତ୍ତମାନ ଅଛି 2288ଟି ପୋଷ୍ଟ। ଆଣ୍ଡ ଆପଣଙ୍କ ସମ୍ବଲପୁର 2633ଟି ପୋଷ୍ଟରୁ ବର୍ତ୍ତମାନ କମିଯାଇଛି, ଆପଣଙ୍କର 2364 ହେଇଯାଇଛି। ଏବଂ ସୋନପୁର ଯାହା ଥିଲା ଆପଣଙ୍କର ସେମ୍ କଣ୍ଟିନ୍ୟୁ କରୁଛି, 2054ଟି ପୋଷ୍ଟ ରହିଛି। ଆଣ୍ଡ ସୁନ୍ଦରଗଡ଼ ଆପଣଙ୍କର ଲାଷ୍ଟ ରହିଛି ପୋଷ୍ଟ ଆପଣଙ୍କର 4690, ବର୍ତ୍ତମାନ 4790 ହେଇଯାଇଛି। କେଉଁଠି କମିଛି, କେଉଁଠି ବଢ଼ିଛି, କିନ୍ତୁ ଏଣ୍ଡ ଟୋଟାଲ୍ ଆମେ ଦେଖିବା, ହୋଲ୍ ଟୋଟାଲ୍ ଆପଣଙ୍କର ସେମ୍ ଟୁ ସେମ୍ ରହିଛି, 1,04,888ରୁ 1,04,888ଟି ପୋଷ୍ଟ ରହିଛି। ତେବେ ଏ ଥିଲା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଯେଉଁ ଡିଷ୍ଟ୍ରିକ୍ଟର ଆପଣଙ୍କର reallocation of vacancies, sanction vacancies, ଯାହା ଆପଣ ସାମ୍ନାରେ ପ୍ରେଜେଣ୍ଟ କଲି। ଆଶା କରିବି ଆପଣ ଏଇ ଡାଟାଟି ବୁଝିପାରିଥିବେ ଆଣ୍ଡ ଏଥିରୁ ଯାହା ବି ଇନଫର୍ମେସନ୍ ଆପଣ ଦରକାର ପାଇପାରିଥିବେ। ପୁଣି ଆପଣଙ୍କ ଦେଖା ହେବାକୁ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।